ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 7ରେ ପଢ଼ାଉଛନ୍ତି, ସପ୍ତମ ଶ୍ରେଣୀରେ ପଢ଼ାଉଛନ୍ତି, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଜରୁରୀ। ଯଦି ଆପଣ ଜଣେ ହେଉଛନ୍ତି ଗାର୍ଡ଼ିଆନ୍, ଆପଣଙ୍କର ପିଲା ସପ୍ତମ କ୍ଲାସ୍ରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଦେଖିବା ଦରକାର। ଆଉ ଯଦି ତୁମେମାନେ ପିଲା, ତେବେ ତୁମ ପାଇଁ ତ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଯଦି କେହି ସପ୍ତମ କ୍ଲାସ୍ ଛୁଆକୁ ପଢ଼ାଉଛନ୍ତି, ତାଙ୍କ ପାଇଁ ବି ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ସପ୍ତମ କ୍ଲାସ୍ ଇଂଲିଶରେ ଯେଉଁ ସମେଟିଭ୍ ଆସେସମେଣ୍ଟ ବା ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ଅର୍ଦ୍ଧବାର୍ଷିକ ମୂଲ୍ୟାୟନ ବା ଷାଣ୍ମାସିକ ପରୀକ୍ଷା, ତ ସେସବୁ କିଛି ଜିଲ୍ଲାରେ ସରିଯାଇଛି, କିଛି ଜିଲ୍ଲାରେ ସରିନି। ଯେଉଁଠି ସରିଯାଇଛି ତାର ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ଆଲୋଚନା କରିବା ଏବଂ ଯେଉଁଠି ସରିନି ତାଙ୍କର ଏଇଭଳିଆ ପ୍ରଶ୍ନ ଆସିପାରେ, ଏଇ ପ୍ୟାଟର୍ନ ଆସିପାରେ। ଏକ୍ଜାକ୍ଟ ଏଇ ପ୍ରଶ୍ନ ନ ଆସିଲେ ବି ଏଇଭଳିଆ ପ୍ରଶ୍ନ ଆସିପାରେ। ତେଣୁ କ୍ୱେଶ୍ଚନ୍ ଗୁଡ଼ାକୁ ନିହାତି ତୁମମାନେ ଥରେ ଦେଖ ଏବଂ ରେଫରେନ୍ସ ରୂପରେ ବ୍ୟବହାର କର ଏବଂ ପ୍ରାକ୍ଟିସ୍ କର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ପ୍ରଥମ ଥର ପାଇଁ ବା ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବର୍ତ୍ତମାନ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସପ୍ତମ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2022 ଏବଂ ଟୋଟାଲ୍ ହେଉଛି ତୁମମାନଙ୍କର ଅଛି ଯେ ପିଲାମାନେ ଦେଖ, ତୁମମାନଙ୍କ 50 ମାର୍କ ଅଛି। ତ 50 ମାର୍କ ଅଛି, 50 ମାର୍କ ଯାକ ହିଁ ହେଉଛି କ'ଣ ନା 50 ମାର୍କ ଯାକ ହିଁ ହେଉଛି ତୁମର ରିଟିନ୍। ତ ଆସ 1 ନମ୍ବର ପ୍ରଶ୍ନ ଆଲୋଚନା କରିବା। Your teacher will given dictation of four words, write them correctly. ତୁମ ଶିକ୍ଷକ କ'ଣ ଡାକିବେ ନା ତୁମକୁ ଚାରୋଟି ଶବ୍ଦ ଡାକିବେ। ତୁମେ ଏଇ ଭିତରେ ଚାରୋଟି ଶବ୍ଦ ଲେଖିବ ଏବଂ ପ୍ରତି ଶବ୍ଦର ମାର୍କିଂ ରହୁଛି କେତେ ନା ପ୍ରତି ଶବ୍ଦର ମାର୍କିଂ ରହୁଛି 2 ମାର୍କ ଲେଖାଏ ରହୁଛି ପ୍ରତି ଶବ୍ଦର ଏବଂ 2 ମାର୍କ ଲେଖାଏ ରହୁଛୁ ଏବଂ 4 ଦୁଣା 8 ମାର୍କ। ଏଠି 8 ମାର୍କ ଅଛି। ଯଦି 8ଟା ୱାର୍ଡ଼ ଠିକ୍ କରିଦେଲ, ତ ସପୋଜ ଗୋଟେ ୱାର୍ଡ଼ ଡାକିବ meadow, MEADOW। ମିଡୋର ଅର୍ଥ କ'ଣ ନା ମୃଦୁ ପବନ କି raindrops, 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 DROPS, ଏରକ ଡାକିବେ। ତୁମେ ଏରକ ଚାରିଟା ୱାର୍ଡ଼ ଲେଖିବ। ତାପରେ ଆସ 2 ନମ୍ବରକୁ ଆମେ ଯିବା। 2 ନମ୍ବର ସେ କହୁଛି, "Write the following Odia names and places in English." ଦେଖ, ବର୍ତ୍ତମାନ ସେ କହୁଛି ତୁମେ ଏଠି ଓଡ଼ିଆ ନେମ୍ ଲେଖିବା ପାଇଁ। ଯେରକମ ମଧୁ ଏଠି ଲେଖା ହେଇଛି, ଏଠି ମଧୁ ଇଂଲିଶରେ ଲେଖା ହେଇଛି। ଠିକ୍ ସେରକ କ'ଣ କରାଯିବ ନା ଓଡ଼ିଆ ନେମ୍ଟାକୁ ଲେଖିବ କେମିତି ନା ସପୋଜ ଆଲୋକ, ଆଲୋକକୁ କେମିତି ଲେଖାଯିବ? ALOKA, ଆଲୋକ। ସେରକ ଭୁବନେଶ୍ୱରଟା କେମିତି ଲେଖାଯିବ? BHUBANESWAR, ଏଇଟା ହେବ ଭୁବନେଶ୍ୱର। ଠିକ୍ ଅଛି। ପିପିଲିଟାକୁ କେମିତି ଲେଖାଯିବ ନା PIPILI, ଏଇଟା ହେବ ପିପିଲି। ସେରକ ବଲାଙ୍ଗୀରଟାକୁ କେମିତି ଲେଖାଯିବ ନା BALANGIR, ବଲାଙ୍ଗୀରଟାକୁ ଏମିତି ଲେଖାଯିବ। ତ ଏଠି ଗୋଟେ ଲେଖିଦେଲେ ତୁମେ ପାଇବ ଏଠି ଟୋଟାଲ୍ କେତେ ମାର୍କ ନା 4 ମାର୍କ ପାଇବ ଏବଂ ପ୍ରତ୍ୟେକ ଆମ ଯଦି ଠିକ୍ ଭାବରେ ଲେଖିଦେଲ, ତାହେଲେ 4 ମାର୍କ ଏଠି ପାଇବ। ଏଇଟା ହେଉଛି 2 ନମ୍ବର। ତାପରେ ଆସ 3 ନମ୍ବର ବର୍ତ୍ତମାନ ଯିବା। 3 ନମ୍ବର ହେଲା, "Read the poem correctly and answer the following questions." ତୁମେ ଠିକ୍ ଭାବରେ ଲେଖ। ସେ କହୁଛି ପ୍ରଥମେ ଏଇ କବିତାଟିକୁ ପଢ଼ ଏବଂ ତାର ଅର୍ଥ ବୁଝିକି ତାକୁ ଠିକ୍ ଭାବରେ ଲେଖ। ତ ମୁଁ ପ୍ରଥମେ ପଢ଼ୁଛି, ଶୁଣ। ରେନ୍ ଇନ୍ the ରେନ୍ଡ୍ରପ୍ସ ନା run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. ସେ କହୁଛି ରନ୍ ଇନ୍ the ରେନ୍ଡ୍ରପ୍ସ, କବି କେଉଁଠି ଧାଉଁଛନ୍ତି ନା ବର୍ଷା ଟୋପା ଭିତରେ ଧାଉଁଛନ୍ତି। ରେନ୍ ବିନିଥ୍ ଦି ଟ୍ରିଜ୍, ଗଛ ତଳେ ଧାଉଁଛନ୍ତି। ରନ୍ ଲିଟଲ୍ ରେସେସ୍ ମାନେ ପ୍ରତିଯୋଗିତାରେ ଧାଉଁଛନ୍ତି ଏବଂ ୱିଥ୍ ଇଚ୍ ଲିଟଲ୍ ବ୍ରିଜ୍, ବ୍ରିଜ୍ର ଅର୍ଥ କ'ଣ ନା ମୃଦୁ ପବନ ଭିତରେ ଧାଉଁଛନ୍ତି। ରନ୍ ଡାଉନ୍ ଦି ହିଲ୍ ସାଇଡ୍ ଏବଂ ପାହାଡ଼ ତଳେ ଧାଉଁଛନ୍ତି। ରନ୍ ଅପ୍ ଦି ଲେନ୍, ଜମି ଉପରେ ଧାଉଁଛନ୍ତି। ଲେନ୍ର ଅର୍ଥ ହେଲା କ'ଣ? ଜମି ବା ଲେନ୍ର ତୁମେ ଅର୍ଥ କହିପାରିବ ହେଉଛୁ ଘାସ ପଡ଼ିଆ, ସରୁ ନା ସରି, ଲେନ୍ର ଅର୍ଥ ହେଲା ସରୁ ରାସ୍ତା ବା ଗଳି, ସେଇଟା ହେବ। ତେଣୁ ଲେନ୍ ହେଲା ସରୁ ରାସ୍ତା ବା ଗଳି ଭିତରେ ଧାଉଁଛନ୍ତି। ତାପରେ ରନ୍ ଥ୍ରୋ ଦି ମିଡୋ, ମିଡୋର ଅର୍ଥ ହେଲା କ'ଣ ନା ସମତଳ ଘାସ ପଡ଼ିଆ ବା ଘାସ ପଡ଼ିଆ। ତେଣୁ ତାପରେ କବି ଧାଉଁଛନ୍ତି କେଠି ନା ଘାସ ପଡ଼ିଆ ଭିତରେ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ସେ ଫେରି ଆସୁଛନ୍ତି। ମାନେ ସେ ବର୍ଷା ଟୋପା ଭିତରେ ଧାଉଁଛନ୍ତି, ସେ ଗଛ ତଳେ ଧାଉଁଛନ୍ତି, ସେ ଏମିତି ସିଧା ଭାବରେ ଧାଉଁଛନ୍ତି। ରେସେସ୍ ମାନେ ହେଲା କ'ଣ ନା ଜାତି, ଦୌଡ଼ ପ୍ରତିଯୋଗିତା ବା ଉତ୍ପାଦନ, ତ ଆମର ହେବ ପ୍ରତିଯୋଗିତା ଧାଉଁଛନ୍ତି। ତାପରେ ଆସିଲା ବ୍ରିଜ୍। ବ୍ରିଜ୍ ମାନେ କ'ଣ? ବ୍ରିଜ୍ ମାନେ ହେଉଛୁ ମୃଦୁ ପବନ ଭିତରେ ଧାଉଁଛନ୍ତି, ପାହାଡ଼ ତଳେ ଧାଉଁଛନ୍ତି। ତାପରେ ହେଉଛୁ ସରୁ ଗଳି ରାସ୍ତା ଉପରେ ଧାଉଁଛନ୍ତି। ତାପରେ ମିଡୋ, ମିଡୋର ଅର୍ଥ ହେଲା ସମତ ଇଏ ପଡ଼ିଆ ଉପରେ ଧାଉଁଛନ୍ତି। ତାପରେ ଫେରି ଆସୁଛନ୍ତି। ତ ଆମର ପ୍ରଥମ ପ୍ରଶ୍ନ ହେଲା ଏ। ଦେଖନ୍ତୁ, ପ୍ରତ୍ୟେକ ଅଛି 2 5 10 ନମ୍ବର ଲେଖାଏ ଅଛି। ତ ପାଞ୍ଚଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ 2 number. Where does the poet run down? Poet କେଠି run down କରୁଛନ୍ତି? ଲେଖିବ, the poet run down the କେଠି run down କେଠି କରୁଛନ୍ତି? Run down the hill side. ଏଇଟା ହେବ the poet ran down the hill side. Second ଆସିଲା, what is the meaning of the word lane? ଲେଖିବ, the meaning of the word lane is କ'ଣ? ଲେନ୍ର ଅର୍ଥ କ'ଣ ନା a narrow road in the country. A narrow, NERROW, narrow road, ROAD, narrow road in the country ମାନେ ଆମ ଦେଶର ସରୁ ରାସ୍ତା। ସେଇଟା ଲେଖିବ ଇନ୍ the country. ସେଇଟା ହେଉଛି କେଠି ନା ଏ ନେରୋ ରୋଡ଼। ତାପରେ ଆସିଲା, what does the poet like to run in the raindrops? Does the poet like to run in the raindrops? କବି ଇଚ୍ଛୁକ କି, ଲାଇକ୍ ପସନ୍ଦ କରୁଛନ୍ତି କି ବର୍ଷା ଟୋପା ଭିତରେ ଧାଇଁବା ପାଇଁ? ୟେସ୍, ତୁମେ ଲେଖିବ ୟେସ୍। କ'ଣ? Yes, the poet like to run in the raindrops. ହେଲା। ତାପରେ ଡି ଆସିଲା, where does the poet run through? The poet run through the meadow. ତୁମେ ଲେଖିବ ରାନ୍ ଥ୍ରୋ ଦି ମିଡୋ। ସେ ମୃଦୁ ପବନ ଭିତରେ ଧାଇଁବାକୁ ଭଲ ପାଉ ଧାଉଁଛନ୍ତି। ରାନ୍ ଥ୍ରୋ ମନେ ରଖ, ଥ୍ରୋ, ଡାଉନ୍ ଏଗୁଡ଼ାକୁ ନେଇକି ଅଲଗା ହେଉଛି। ତାପରେ ଏଇଟା ଆସିଲା, fill in the missing letters. Meadow ଏଟା ହେବ, ଦେଖ, M dash A D O dash, ତେଣୁ ଏଠି ହେବ MEADOW। ଏଟା ହେବ ମିଡୋ। ମିଡୋର ଅର୍ଥ ହେଲା କ'ଣ? ସମତଳ ପଡ଼ିଆ ବା ଘାସ ପଡ଼ିଆ। ତ ଏତିକି କରିଦେଲେ ତୁମେ ପାଇବ 2 5 10 ନମ୍ବର। ତାପରେ ଚାଲ ନେକ୍ସଟ ଆଗେଇବା। ତାପରେ ଦେଖ, ଏଟା ଆସିଛି ବର୍ତ୍ତମାନ 4 ନମ୍ବରଟା କ'ଣ କହିଛି ନା 4 ନମ୍ବର କହିଛି ଯେ fill in the blanks with words choosing from the bracket. A bracket ଭିତରୁ ଠିକ୍ ୱାର୍ଡ଼ ବାଛିକି ଏଠି ବସେଇବ। Am, is, are, was, had. They dash my good friends. ଏଠି କ'ଣ ବସିପାରିବ? ଅତି ସିମ୍ପଲ୍ କଥା, ଦେ ପାଖରେ ଆର୍ ବସିବ, ତେଣୁ they are my good friends ହେବ। He dash very punctual and kind. He is ହେବ। ସେ ହେଉଛନ୍ତି ବହୁତ କ'ଣ ସମୟାନୁବର୍ତ୍ତିତା ଏବଂ ଦୟାଳୁ ବ୍ୟକ୍ତି। ତାପରେ I dash going to school. I am ହେବ, କାରଣ ଆଇ ପାଖରେ କ'ଣ ବସିବ? ଏମ୍ ବସିବ। ମୁଁ ସ୍କୁଲ ଯାଉଛି, I am going to school. Ashok dash a great king. Ashok was, Ashok ଗୋଟେ ବଡ଼ ରାଜା ଥିଲେ। ୱାଜ୍ ଏ ଗ୍ରେଟ୍ କିଙ୍ଗ, ବଡ଼ ରାଜା ଥିଲେ, ତେଣୁ ୱାଜ୍ ବସିଲା। ତେଣୁ ପ୍ରଥମେ ବସିଲା କ'ଣ? ଆର୍। ତାପରେ ବସିବ, ପ୍ରଥମେ ବସିବ ଆର୍, ତାପରେ ଇଜ୍, ତାପରେ ଆଇ ପାଖରେ ଏମ୍, ତାପରେ ଅଶୋକ ପାଖରେ ୱାଜ୍। ତାପରେ ଦେଖ, ଏଠିକି ଲେଖିଲେ ତୁମେ ପାଇବ 4 ନମ୍ବର। ହେଲା। ତାପରେ ନେକ୍ସଟ ଆସୁଛୁ, ଦେଖ ନା ଆମର ଆସୁଛୁ 5 number. Change the following words into plural form. ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଟୁଥ୍, ଟୁଥ୍ ହେଲା ଦାନ୍ତ, ତାର ପ୍ଲୁରାଲ୍ ଫର୍ମ କ'ଣ ନା teeth, TEETH, teeth ହେଉଛି ତାର plural form. So ear, ear plural form କାନ, ଇୟାର ହେବ ଇୟାର୍ସ, ଆଉ ଗୋଟେ ଏସ୍ ବସେଇବ, କାନ ଗୋଟେ। କାଫ୍, କାଫ୍ର ହେବ କ'ଣ? କାଫ୍ର ପ୍ଲୁରାଲ୍ ଫର୍ମ ହେବ calves, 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 calves ବାଛୁରୀ, ବାଛୁରୀ ମାନେ ସେ। ମାଉସର ହେବ ପ୍ଲୁରାଲ୍ ଫର୍ମ କ'ଣ ନା ମାଉସର ହେବ ମାଇସ୍, MICE। ହେଇଗଲା। ଦେଖ, ଟୁଥର ଟିଥ୍, TEETH, ଇୟାରର ଇୟାର୍ସ, EARS, କାଫ୍ର CALVES, calves ଏବଂ ମାଉସର ହେବ ମାଇସ୍। ତାପରେ ଆସ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଲା ନା read the paragraph correctly and, ଏତିକି କରିଦେଲେ 4 ମାର୍କ ପାଇଯିବ ଉପରଟା। ତାପରେ ଦେଖ, read the paragraph correctly and answer the following questions. ସେ କହିଲା, ବର୍ତ୍ତମାନ ଏଇ ପାରାଗ୍ରାଫଟାକୁ ତୁମେ ଭଲ ଭାବରେ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ୱାନ୍, ମୁଁ ଆଗେ ପଢ଼ୁଛି, ଶୁଣ। One evening Mitu and Situ are studying in their room. ଦିନେ ସନ୍ଧ୍ୟାରେ ମିତୁ ଆଉ ସିତୁ ସେମାନେ ପାଠ ପଢ଼ୁଥିଲେ ତାଙ୍କ ରୁମ୍ରେ। Mitu studies in class VI and Situ in class V. ମାନେ ମିତୁ ସପ୍ତମ ଶ୍ରେଣୀରେ ପଢ଼େ ଆଉ ସିତୁ ପଞ୍ଚମ ଶ୍ରେଣୀରେ ପଢ଼େ। The two sisters were studying in two different school. ଏମାନେ ଦୁଇ ଭଉଣୀ ଏବଂ ଏମାନେ ଅନ୍ୟ ଅନ୍ୟ ସ୍କୁଲରେ ପଢ଼ନ୍ତି। Their uncle Mister Giri, ତାଙ୍କର ମାମୁଁ ମିଷ୍ଟର ଗିରି, ୱାଜ୍ ୱାଚିଂ ଦେମ୍, ତାଙ୍କୁ ଦେଖିବା ପାଇଁ ଆସନ୍ତି, them from a little distance, କିଛି ଦୂରରୁ। He was a retired teacher. ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। He had come to visit them on a weekend. ସେ ପ୍ରତ୍ୟେକ ସପ୍ତାହକୁ ଥରେ ଥରେ ଆସନ୍ତି। ଏତିକି। ବର୍ତ୍ତମାନ 6 ନମ୍ବର ଏର ପ୍ରଶ୍ନ ହେଲା, who are they are studying in their room? ସେମାନଙ୍କ ରୁମ୍ରେ କେମାନେ ପାଠ ପଢ଼ନ୍ତି? ଲେଖିବ, Mitu and Situ are studying, we are studying, Mitu and Situ are studying in their room. ଏଠି ଲେଖିବ, Mitu and Situ are studying in their room. Who are Mitu and Situ? Mitu and Situ are two sisters. ତାପରେ ଲେଖିବ ସିଟା, who visited them on a weekend? ଲେଖିବ, Mister Giri Visited them, ଏଠି ଲେଖିବ Mister Giri. Mister Giri visited them on a weekend. ତାପରେ what was Mister Giri? Mister Giri କ'ଣ ନା Mister Giri was a retired person. Mister Giri କ'ଣ ନା Mister Giri was a retired teacher person କହିନି। Mister Giri was a retired, ଏଇଟା ଲେଖିବ ୱାଜ୍ ଏ ରିଟାୟାର୍ଡ ଟିଚର, ହେଲା। ତାପରେ ଆସ 7 ନମ୍ବରକୁ ଯିବା। ଏତିକି ଲେଖିଦେଲେ 2 6 8 ନମ୍ବର, ଚାରିଟାକୁ 8 ନମ୍ବର ଲେଖା ପାଇବ, 2 ନମ୍ବର ଲେଖା। ତାପରେ ଆସ ଯିବା 7 ନମ୍ବର। ସେ କହିଲା, "See the pictures tiger and write four sentence." ଟାଇଗରଟା ଚାରିଟା ବାକ୍ୟ ଲେଖିଦେବ, ତୁମେ ପାଇବ 4 3 12 ମାର୍କ, ହେଲା। ଗୋଟେ ବାକ୍ୟ ପିଛା 3 ମାର୍କ ଅଛି। ପ୍ରଥମେ ଲେଖିବ "This is a tiger." First ଲେଖିବ "This is a tiger." ଏବଂ ତାପରେ କ'ଣ ଲେଖିବ? "This is a tiger" ପରେ ଲେଖିବ "There are four legs and one tail of the tiger." ତୁମେ ଲେଖିବ ଟାଇଗରର ଚାରିଟା ଗୋଡ଼ ଏବଂ ଗୋଟିଏ ଲାଞ୍ଜ ଅଛି। There are four legs and one tail of the tiger. Tiger roars loudly. Tiger ବଡ଼ ଶବ୍ଦ କରେ। ରୋର୍ସ ବୋବାଏ, ଲାଉଡଲି ଲେଖିବ, "Tiger roars loudly." ତାପରେ ଲେଖିବ କ'ଣ? "Tiger is our national animal." Tiger ହେଉଛି ଆମର ଜାତୀୟ ପଶୁ, ସେଇଟା ଲେଖିବ। ଆମର national, NTION, national animal, ANIML, ବାଘ ହେଉଛି ଆମର ଜାତୀୟ ପଶୁ। ଏତିକି ଲେଖିଦେବ ଚାରିଟା ବାକ୍ୟ। ପ୍ରଥମ ବାକ୍ୟ ତା ଆଉଥରେ ଶୁଣ, "Tiger, this is a tiger." ଦ୍ୱିତୀୟ ବାକ୍ୟ, "There are four legs and one tail of the tiger." ତୃତୀୟ ବାକ୍ୟ, "Tiger roars loudly." Roar, ROAR, ହେଲା, ରୋର୍ସ ଲାଉଡଲି, ବହୁତ ବୋବାଏ। ତାପରେ ଆସିଲା "Tiger is our national animal." ବାସ୍, ଏତିକି କରିଦେବ ତମେ ହେଉଛି ତୁମର ଏଠି 50 ମାର୍କ କମ୍ପ୍ଲିଟ୍ ହେଇଗଲା। କେଠି? ସପ୍ତମ କ୍ଲାସ୍ରେ। ଠିକ୍ ଅଛି। ତ ବନ୍ଧୁଗଣ, ତ ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ତୁମେ ଲାଇକ୍ କର ଏବଂ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି। ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ରହୁଛି। ନମସ୍କାର।